ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି, ବନ୍ଦ ହେବ ଡ୍ୟାନ୍ସ ବାର୍। ତେବେ 2024 ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିଛନ୍ତି। 2024 ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଡ୍ୟାନ୍ସ ବାର୍ରେ ବନ୍ଦ ହେବ ଡ୍ୟାନ୍ସ। କେବଳ ଡ୍ୟାନ୍ସ ବାର୍ରେ ଗୀତ ଶୁଣିବା ପାଇଁ, ଗୀତ ଗାଇବା ପାଇଁ ଅନୁମତି ନେବାକୁ ପଡ଼ିବ। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ହିଁ ବାର୍ ଖୋଲିବା ପାଇଁ ଲାଇସେନ୍ସ ମିଳିଛି। ଯଦି ଆମେ ଦେଖିବା, ଯାହା ସୂଚନା ରହିଛି, ରାଜ୍ୟ ସରକାର ଯେଉଁ ଅବକାରୀ ନୀତି ଆଣିଛନ୍ତି, ଚଳିତ ବର୍ଷ ମଧ୍ୟ, ଚଳିତ ଆର୍ଥିକ ବର୍ଷ ମଧ୍ୟ ନୂଆ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିନାହିଁ। ତେବେ ଯାହା ସୂଚନା ରହିଛି, କେବଳ ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ହିଁ ମଦ ମିଳିବ ଏବଂ ଯେତେବେଳେ ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ଓଟିଡିସି ପକ୍ଷରୁ ଲାଇସେନ୍ସ ମିଳିବ ମଦ ବିକ୍ରି କରିବା ପାଇଁ ସମୁଦ୍ର ବେଳାଭୂମିରେ। ଏବଂ କେଉଁ କେଉଁ ବେଳାଭୂମିରେ ମଦ ବିକ୍ରି ହୋଇପାରିବ, ସେ ବିଷୟରେ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବେ। ତେବେ ଯାହା ଦେଖିବା, 2024ରୁ ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି ଯେ ଡ୍ୟାନ୍ସ ବାର୍ ବନ୍ଦ ହେବ। ଏହା ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତି ଏବଂ ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି ମଧ୍ୟ ନୀତି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଦେଖିବା, ଭାଙ୍ଗ, ତାଡ଼ି, ପୋଚ ପାଇଁ ମଧ୍ୟ ନିୟମ ଲାଗୁ ହୋଇଛି। ତେବେ ରାଜ୍ୟ ସରକାରଙ୍କର ଏହା ଏକ ନୂଆ ଅବକାରୀ ନୀତି ଯେ ଡ୍ୟାନ୍ସ ବାର୍ ବନ୍ଦ ହେବ ଏବଂ ଏହା 2024 ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଯଦି ଆମେ ପୂର୍ବ ସୂଚନା ଦେଖିବା, ତେବେ ପୃଥ୍ୱୀରାଜ ହରିଚନ୍ଦନ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଡ୍ୟାନ୍ସ ବାର୍ ବନ୍ଦ ହେବା ନେଇ ସୂଚନା ଦେଇଥିଲେ ଏବଂ ମନ୍ଦିର, ସ୍କୁଲ, କଲେଜ ନିକଟରେ ବାର୍ ନ ଖୋଲିବା ପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ ଏବଂ ସେ ମଧ୍ୟ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏବଂ ଯାହା ଯଦି ଦେଖିବା ପୂର୍ବ ସୂଚନା ଯେ ଡ୍ୟାନ୍ସ ବାର୍ ବନ୍ଦ ହେବା ନେଇ ମଧ୍ୟ ପ୍ରସଙ୍ଗ ଉଠିଥିଲା ଏବଂ ଆଜି ଯେତେବେଳେ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିଛନ୍ତି ଡ୍ୟାନ୍ସ ବାର୍ ବନ୍ଦ ହେବା ନେଇ, ତେବେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଯେ ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେତେବେଳେ ପୂର୍ବ ସରକାର ବେଆଇନ ମଦକୁ ପ୍ରୋତ୍ସାହନ ଦେଉଥିଲା, କିନ୍ତୁ ବର୍ତ୍ତମାନ ସରକାର ସେ ବେଆଇନ ମଦ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବେଆଇନ ମଦ କାରବାର ହଟାଇବା ପାଇଁ ରାଜ୍ୟରୁ ମଧ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ନିଷ୍ପତ୍ତି ନେଇଥିଲେ, ବିଧାନସଭାରେ ସେ କହିଥିଲେ। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି, ଯାହା ସୂଚନା ମିଳିଛି ଯେ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିଛନ୍ତି ଏବଂ ଡ୍ୟାନ୍ସ ବାର୍ ବନ୍ଦ ହେବ। ଡ୍ୟାନ୍ସ ବାର୍ରେ ଡ୍ୟାନ୍ସ ହୋଇପାରିବ ନାହିଁ, କେବଳ ବାର୍ରେ ଗୀତ ଗାଇବା ପାଇଁ, ଶୁଣିବା ପାଇଁ ଅନୁମତି ନେବାକୁ ପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।